ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବର୍ଷା ପ୍ରଭାବରେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ଥିତି ବେହାଲ। ବିଭିନ୍ନ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ଜିଲ୍ଲାର ବିଭିନ୍ନ ସ୍ଥାନ ଜଳମଗ୍ନ ହେବା ସହ ଅନେକ ଲୋକଙ୍କ ଘର ଭିତରେ ପଶିଛି ପାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁରରୁ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗୋଟେ ପଟେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସ୍ଥିତି ବେହାଲ, ବର୍ତ୍ତମାନ ସୁଦ୍ଧା ଯାହା ତାଜା ଚିତ୍ର ଦେଖିବାକୁ ମିଳୁଛି, ଅନ୍ୟପଟେ ମଧ୍ୟ ଆଜି ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ମଧ୍ୟ ନିଆଯାଇଛି ଏହାକୁ ମୁକାବିଲା କରିବା ପାଇଁ।
ନିଶ୍ଚିତ ରାଧା ସାହେବ, ମୁଁ ପ୍ରଥମେ ଅପଡେଟ୍ ଦେବା ପାଇଁ ଚାହିଁବି। ଯେଉଁ ଗତ 2 ଦିନ ଧରି ଲଗାଣ ବର୍ଷା ଯେଉଁ ଲାଗି ରହିଥିଲା ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାରେ, ସେଥିରେ ଟିକେ ବିରାମ ଲାଗିଛି। କାରଣ ଆଜି ସକାଳୁ ଆମେ ଯାହା ଦେଖୁଛୁ ପାଗ ଟିକେ ଶୁଖିଲା ରହିଛି, ଯଦିଓ ହାଲକା ପାଗ ରହିଛି, ପରିବର୍ତ୍ତନ ଘଟିଛି ପାଣିପାଗରେ। ସେପଟେ ପାଣିପାଗର ଭାବି ସୂଚନାରୁ ଜଣାପଡ଼ୁଛି ଯେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏଠି ବିଜୁଳି ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବ। ବିଶେଷ କରି ତାର ପ୍ରଭାବ ପଡ଼ିବ ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ, ଆଉ ଏହା ସହିତ ଉପକୂଳବର୍ତ୍ତୀ ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ସେପଟେ ଆଉ ଗୋଟେ ଅପଡେଟ୍ ମିଳିଛି, କାରଣ ଏ ବାବଦରେ ଆମକୁ ସୂଚନା ଦେଇଛନ୍ତି ଗୋପାଳପୁରଠାରେ ରହିଛି ଡପ୍ଲାର ରାଡାର କେନ୍ଦ୍ର, ସେଠି ଯିଏ ରହିଛନ୍ତି ବୈଜ୍ଞାନିକ ଉମା ଶଙ୍କର ଦାସ, ତାଙ୍କର ସୂଚନା ପ୍ରକାରେ, ତାଙ୍କର ଆକଳନ ପ୍ରକାରେ ସେ ଯାହା ସୂଚନା ଦେଇଛନ୍ତି, ଗତକାଲି ଯେଉଁ ରେଡ୍ ୱାର୍ଣ୍ଣିଂ ଜାରି କରାହେଇଥିଲା ଗଞ୍ଜାମ ଜିଲ୍ଲାକୁ, କଳାହାଣ୍ଡି ଜିଲ୍ଲାକୁ, ନବରଙ୍ଗପୁର ଜିଲ୍ଲାକୁ, କନ୍ଧମାଳ ଜିଲ୍ଲାକୁ, ବର୍ତ୍ତମାନ ତାହା ଅରେଞ୍ଜ ୱାର୍ଣ୍ଣିଂରେ ପରିଣତ ହୋଇଛି। ଆଉ ସେପଟେ ଅନ୍ୟପଟେ ଯେହେତୁ ଗତକାଲିଠାରୁ ସୂଚନା ଦିଆଯାଇଥିଲା ଯେ ଲଗାଣ ବର୍ଷା ଜାରି ରହିବ, ଅର୍ଥାତ୍ ପ୍ରବଳ ବର୍ଷା ହେବ, ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ତରଫରୁ ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ ବନ୍ଦ କରିଦିଆଯାଇଛି। ଏଥିପାଇଁ ବନ୍ଦ କରାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କର ଯାତାୟାତରେ କୌଣସି ଅସୁବିଧା ଯେପରି ନ ଘଟିବ। ଅନ୍ୟପଟେ ଆଉ ଏକ ପଦକ୍ଷେପ ମଧ୍ୟ ସେମାନେ ନେଇଛନ୍ତି, ସେଠି ସ୍ଥାନକୁ ସେମାନେ ସୁରକ୍ଷିତ ରଖିଛନ୍ତି। ଏଥିପାଇଁ ଯଦି ପ୍ରବଳ ବର୍ଷା ହୁଏ ତାହେଲେ ତଳିଆ ଅଞ୍ଚଳ ବାସିନ୍ଦାଙ୍କୁ ଆଉ ବସ୍ତିରେ ଯେଉଁମାନେ ରହୁଛନ୍ତି ସେଇ ବାସିନ୍ଦାଙ୍କୁ ସେଇ ସ୍କୁଲ ଗୁଡ଼ିକୁ ସ୍ଥାନାନ୍ତରିତ କରିବା ପାଇଁ ଆଗୁଆ ପଦକ୍ଷେପ ନିଆଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ ପାଗ ପ୍ରାୟତଃ ଶୁଖିଲା ରହିଛି, ହାଲକା ରହିଛି, କିନ୍ତୁ ଆଗକୁ ବର୍ଷା ହେବାର ସମ୍ଭାବନା ରହିଛି। ତା ପୁଣି ଯେଉଁ ବର୍ଷା ହେବ, ଯେଉଁ ସୂଚନା ମିଳିଛି ତାହା ମଧ୍ୟମ ଧରଣର ବର୍ଷା ହେବ, ବିଜୁଳି ସହିତ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତ କିଛି ଲୋକଙ୍କୁ ପଚାର, କାରଣ ଗତକାଲି ପର୍ଯ୍ୟନ୍ତ ଯେଉଁ ବର୍ଷା ଲାଗି ରହିଥିଲା ସେଥିରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ, ତାଙ୍କୁ ପଚାରିବା। ଆଜି ଟିକେ ହାଲକା ଅନୁଭବ କରୁଛନ୍ତି, ଆଶ୍ୱସ୍ତ ଅନୁଭବ କରୁଛନ୍ତି ନିଶ୍ଚିତ ରୂପେ ପାଗକୁ ଦେଖିକି?
ନିଶ୍ଚିତ ଭାବେ ଗତକାଲି ଯେମିତି ପାଗ ଥିଲା ଘରୁ ବାହାରି ହେଉନଥିଲା, ଘର ଆଗରେ ଆଣ୍ଠେ ପାଣି, ଘର ବାହାରିବା ବି କଷ୍ଟ ହେଉଥିଲା। କାଲି ହେଲ୍ଥ ତଥାପି ସ୍କୁଲ ଛାଡ଼ିଥିଲୁ। ଆଜି ଦେଖିଲୁ ସକାଳେ ମେସେଜ ଆସିଥିଲା ସ୍କୁଲରୁ, ଆଉ ବର୍ଷା କାରଣରୁ କଲେକ୍ଟର ଛୁଟି ଦେଇଛନ୍ତି। ତା ସତ୍ତ୍ୱେ ଭଲ ଲାଗିଲା ଟିକେ ପାଣି
ସକାଳୁ ଆମେ ଯାହା ଦେଖୁଥିଲୁ, ଆପଣମାନେ କିଛି ସମୟ ପୂର୍ବରୁ ଚାହା ଫାହା ଟିକେ ପିଉଥିଲେ, ମସ୍ତି ଟିକେ କରୁଥିଲେ।
ହଁ, ନିଶ୍ଚିତ। ଆଜି ତ ଚା ଦୋକାନ ବି ଖୋଲା ଯାଇଛି। ଆଉ ମେନ୍ କଥା ତ ଡ୍ରେନେଜ୍ ଲାଇନ୍ ଠିକ୍ ନାହିଁ, ତେଣୁକରି ରାସ୍ତାଘାଟ ପୁରା ନର୍ଦ୍ଦମା କରି ରଖିଛନ୍ତି ତାଙ୍କେ, ନାଳ ନଳରେ ପାଣି ବି ଯାଉନି।
ନିଶ୍ଚିତ ରୂପେ ଏ ଦିଗରେ ପ୍ରଶାସନ ନିଶ୍ଚିତ ରୂପେ ପଦକ୍ଷେପ ନେବା ଦରକାର। ବିଶେଷ କରି ଆମେ ଯାହା ଦେଖୁଛୁ ରାସ୍ତାର ଯେଉଁ ଭାଙ୍ଗି ରୁଜି ଯାଇଛି, ରାସ୍ତା ଗୁଡ଼ିକ ନାଳ ଗୁଡ଼ିକ ଭାଙ୍ଗି ରୁଜି, ସେ ଦିଗରେ ପଦକ୍ଷେପ ନେବା ଦରକାର।
ଏ ତ ଜାନବିଲି ପାଇଁ କ'ଣ ସବୁ ଯାକ ଖୋଳାଖୋଳି କରି ରଖିଦେଇଛନ୍ତି, କିନ୍ତୁ ସେମାନେ ମାଟି କାଢୁନାହାନ୍ତି, କିଛି ନାହିଁ। ଆଉ ଯାହା କାଲି ବର୍ଷା ହେଇଛି, ଆଜି ତ ପୁରା ମେଘୁଆ କରି ରଖିଛି। କେତେବେଳେ ବର୍ଷା ହେବ, କ'ଣ ହେବ, କିଛି ଆର।
ପାଣିପାଗ ବିଭାଗ ପକ୍ଷରୁ ଏ ପ୍ରକାର ସୂଚନା ମିଳିଛି, ଭାବି ସୂଚନା ମିଳିଛି ଯେ ବର୍ଷା ହେବ, କିନ୍ତୁ ଗତକାଲି ଯେଉଁ ଆଶଙ୍କା କରାହେଉଥିଲା ପ୍ରବଳ ବର୍ଷା ହେବ, ସେଥିରେ ଟିକେ ବିରାମ ଲାଗିଛି। ମଧ୍ୟମ
ଯେମିତି ମଧ୍ୟ ପ୍ରତିକ୍ରିୟା ନେଉଛନ୍ତି। ଅନ୍ୟପଟେ ଯେଉଁ 2 ଦିନର ଲଗାଣ ବର୍ଷା ପରେ କିଛିଟା ବିରାମ ଲାଗିଛି, ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବିପଦ ଆଶଙ୍କା ମଧ୍ୟ କମୁନି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ଭାବରେ ପଦକ୍ଷେପ ମଧ୍ୟ ନିଆଯାଇଛି ଏହାକୁ ମୁକାବିଲା କରିବା ପାଇଁ, ଯେହେତୁ ଆଜି ଯେମିତିକି ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ ମଧ୍ୟ ବନ୍ଦ ରହିଛି। ବହୁତ ବହୁତ ଧନ୍ୟବାଦ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବ୍ରହ୍ମପୁରରୁ ଏ ସମ୍ପର୍କରେ ଆମକୁ ତାଜା ଚିତ୍ର ଦେଖାଉଥିଲେ।